ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଏହି ସ୍ୱେଚ୍ଛାକୃତ ଅବସର ପଛର ସମ୍ଭାବ୍ୟ କାରଣ ମଧ୍ୟରୁ ଗୋଟିଏ ହେଉଛି ସ୍ୱାମୀ ଭିକେ ପାଣ୍ଡିଆନଙ୍କ ସହ ସୁଜାତା ବିଦେଶ ଯାଇପାରନ୍ତି, କାରଣ ଦୁହିଁଙ୍କୁ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି ମିଳିଥିବା ନେଇ ଚର୍ଚ୍ଚା ହେଉଛି।
ପ୍ରଥମେ ପାଣ୍ଡିଆନଙ୍କୁ ଆମେରିକାରୁ ଚାକିରି ଅଫର ଚର୍ଚ୍ଚା, ତାପରେ ନବୀନଙ୍କ ସହ ମିଶି ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତ ଏବଂ ଶେଷରେ ଅର୍ଥ ସଚିବ ପଦରୁ ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର। ଏହି ତିନିଟି ଘଟଣାକୁ ଯୋଡ଼ିଦେଲେ ପାଣ୍ଡିଆନ ଦମ୍ପତିକୁ ନେଇ ଯେଉଁ ସମୀକରଣ ସାମ୍ନାକୁ ଆସୁଛି, ତାହା ଏବେ ରାଜ୍ୟ ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ରାଜନେତାଙ୍କଠାରୁ ଆରମ୍ଭ କରି ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ଅନୁମାନ ଲଗାଉଛନ୍ତି। କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ଏକ୍ସ ହ୍ୟାଣ୍ଡେଲରେ କହିଥିଲେ ଯେ ଓଡ଼ିଶାର ନିଷ୍ପେଷିତ ମହିଳାଙ୍କୁ ଜୀବନରେ ଆଲୋକର ବାଟ ଦେଖାଇଥିଲେ ସୁଜାତା କାର୍ତ୍ତିକେୟନ। ସୁଜାତା ଉଭୟ ପ୍ରଶଂସା ଓ ସମାଲୋଚନାକୁ ନୀରବରେ ଗ୍ରହଣ କରିଥିଲେ। ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସେବା କରିଥିଲେ ସୁଜାତା। ଆଉ ସୁଜାତା କେନ୍ଦ୍ରାପଡ଼ାବାସୀ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଥିବା ଅତନୁ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଥିଲେ। ଗୁରୁବାର ବିଜେଡିର ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସୁଜାତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତାପ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ସୁଜାତାଙ୍କ ଭିଆର୍ଏସ୍ ତାଙ୍କ ପ୍ରଭାବଶାଳୀ ପ୍ରଶାସନିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଦେଇଛି। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା ପଛରେ ସୁଜାତା ମିଶନ ଶକ୍ତି ଭଳି ଅଭିଯାନକୁ ଅସ୍ତ୍ର କରିଥିଲେ, ଯାହାର ପରିଣାମରେ ତୃଣମୂଳ ସ୍ତରରେ ବିକାଶର ପୁନର୍ବିନ୍ୟାସ କରିଥିଲେ। ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ପ୍ରଭୂତ କ୍ଷତି ବୋଲି ପ୍ରତାପ ଜେନା କହିଛନ୍ତି।
ଛାଡ଼ିବେ, ରହିବେ, ସେଟା ତାଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ ଅଛି। ପ୍ରଶାସନିକ ସେବାରେ ଥିଲେ, ତାପରେ ପଲିଟିକ୍ସରେ ଥିଲେ, ରାଜନୀତିରେ ସକ୍ରିୟ ରାଜନୀତି ଭାଗ ନେଲେ, ତ ଗୋଟେ ଆକର୍ଷଣ ତ ଗୋଟେ ଭୂମି ପ୍ରତି ରହେ। ତ ଏବେ ଯେ ପର୍ଯ୍ୟନ୍ତ ପାର୍ଟିର ଦଳର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ଯାହା ଡିସାଇଡ଼ କରିବେ, ତାକୁ ଆମେ ସର୍ବମାନ୍ୟ କରିବୁ।
ସୁଜାତାଙ୍କୁ ନେଇ ଅତନୁ ଓ ପ୍ରତାପଙ୍କ ଏକ୍ସ ହ୍ୟାଣ୍ଡେଲକୁ ତର୍ଜମା କଲେ ଗୋଟିଏ କଥା କୁହାଯାଇପାରେ ଯେ ବିଜେଡି ନେତାମାନେ ହୃଦବୋଧ କରୁଛନ୍ତି ଯେ ସୁଜାତା ଓଡ଼ିଶାରେ ତାଙ୍କର କୌଣସି ପ୍ରକାର କ୍ଷେତ୍ର ପ୍ରସ୍ତୁତ କରିବେ ନାହିଁ। ତା ଛଡ଼ା ସ୍ୱାମୀ ଭିକେ ପାଣ୍ଡିଆନଙ୍କୁ ଆମେରିକାରୁ ବଡ଼ ଚାକିରି ଅଫର ଆସିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସୁଜାତାଙ୍କ ଭିଆର୍ଏସ୍ ତାକୁ ଖୋରାକ ଯୋଗାଉଛି। ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ି ବିଦେଶ ଚାଲିଯିବା ସମ୍ଭାବନାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ଉଭୟଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କିଛି ସ୍ପଷ୍ଟ କରାଯାଇନାହିଁ। ତେବେ ରାଜନୀତି ସମୀକ୍ଷକ ଏକଥାକୁ ବି ଅନୁମାନ କରୁଛନ୍ତି ଯେ ନବୀନଙ୍କ ଗୁଡବୁକ୍ରେ ଥିବା ସୁଜାତା ଓଡ଼ିଶା ରାଜନୀତିରେ ପ୍ରବେଶ କରିବାର ସମ୍ଭାବନା ରହିଛି, କାରଣ ନବୀନ ଚାହିଁଲେ ଏହା ସମ୍ଭବ ହେବାର କୌଣସି ସମସ୍ୟା ରହିବ ନାହିଁ।
ଏହା ପଛରେ ଗୋଟେ ଯୋଜନାବଦ୍ଧ କିଛି ଲକ୍ଷ୍ୟ ରହିଛି, ଏଇଟା ଯେକୌଣସି ଲୋକ ଅନୁମାନ କରିପାରିବ। ମୋ ପାଖରେ କୌଣସି ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ। ଏଇଟା ତାଙ୍କର ବିକେ ପାଣ୍ଡିଆନ ଦେଇଥିଲେ, ପୁଣି ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ଇସ୍ତଫା ଦେବା, ଆ ପଛରେ କିଛି ଯୋଜନାବଦ୍ଧ ଅଭିଳାଷ ଯେ ରହିଛି ତା ବେଶ ସ୍ପଷ୍ଟ ଜଣାପଡ଼ୁଛି।
ଗୋଟେ ପଟେ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିବା ବେଳେ ନବୀନ ହଠାତ୍ ରହସ୍ୟଜନକ ଭାବେ ଦିଲ୍ଲୀ ପଳାଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପାଣ୍ଡିଆନଙ୍କ ସହ ନବୀନ ତାମିଲନାଡୁ ବି ଯାଇଥିଲେ। ନବୀନଙ୍କ ସହ ପାଣ୍ଡିଆନଙ୍କ ଏହି ଗସ୍ତ ପଛରେ ତାଙ୍କର ପରବର୍ତ୍ତୀ ପ୍ଲାନ୍ର ଲିଙ୍କ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।